ହାଇ ପିଲାମାନେ, ଆଜି ଆମେ ଇଂରାଜୀ ଗ୍ରାମାର ଗୋଟେ ନୂତନ ବିଷୟ ଆଜି ଆମେ ଶିଖିବା। ସେଟା ହେଉଛି ଫ୍ରେଜାଲ୍ ଭାର୍ବ। ଆଜି ଆମେ ତାର ପ୍ରଥମ ଅଧ୍ୟାୟଟି ଶିଖିବା ବା ଫାଷ୍ଟ ପାର୍ଟ ଆମେ ଶିଖିବା। ଆଉ ସେ ଫାଷ୍ଟ ପାର୍ଟ ଶିଖିବା ପୂର୍ବରୁ ବା ଫ୍ରେଜାଲ୍ ଭାର୍ବ ବିଷୟରେ ଜାଣିବା ପୂର୍ବରୁ ଫ୍ରେଜାଲ୍ ଭାର୍ବ କ'ଣ, what is phrasal verb, ସେ ବିଷୟରେ ମଧ୍ୟ ଆମକୁ ଜାଣିବାର ଆବଶ୍ୟକତା ରହିଛି। ତାହେଲେ ଫ୍ରେଜାଲ୍ ଭାର୍ବ ହେଲା ଭାର୍ବ ପ୍ଲସ୍ ପ୍ରିପୋଜିସନ୍ର ଗୋଟେ କମ୍ବିନେସନ୍। ଅର୍ଥାତ୍ ଆମେ କହିପାରିବା verb plus preposition is equal to phrasal verb। ତା ଅର୍ଥ କିଛି ଭାର୍ବକୁ ଯଦି ଆମେ କିଛି ପ୍ରିପୋଜିସନ୍ ସାଙ୍ଗରେ ଆମେ ଏଡ୍ କରୁ, ତାହେଲେ ଆମମାନଙ୍କର ଯେଉଁ ନୂତନ ଭାର୍ବଟି ସୃଷ୍ଟି ହୁଏ, ତାହାକୁ ଆମେ ଫ୍ରେଜାଲ୍ ଭାର୍ବ କହୁ। କିଛି ଏକ୍ଜାମ୍ପଲ୍ ମଧ୍ୟ ଆମେ ଦେଖିପାରିବା। ଏମିତି ଆମେ ଜାଣିଛୁ ଲୁକ୍। ଲୁକ୍ ମାନେ ହେଉଛି ଦେଖିବା। ଲୁକ୍ ସାଙ୍ଗରେ ଯଦି ଲୁକ୍ ଭାର୍ବ ସାଙ୍ଗରେ ଆମେ UP up preposition ଆମେ ବ୍ୟବହାର କରୁ, ତାହେଲେ ସେଟା ହେଇଯିବ ଲୁକ୍ ଅପ୍। ଅର୍ଥାତ୍ ତାର ଅର୍ଥ ଆମେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଯିବ। ତାର ଅର୍ଥ ହେଲା ଖୋଜିବା। ଗିଭ୍, ଗିଭ୍ ମାନେ ଦେବା, ଅପ୍, ଗିଭ୍ ଅପ୍। ତାହେଲେ give plus up is equal to give up। ତାହେଲେ ଗିଭ୍ ଅପ୍ ହେଲା ହାରିଯିବା। ତାହେଲେ ଯେତେବେଳେ ଭାର୍ବ ଆଉ ପ୍ରିପୋଜିସନ୍ ଆମେ ମିଶାଉଛୁ, ସେ ଯେତେବେଳେ ଫ୍ରେଜାଲ୍ ଭାର୍ବଟି ହେଉଛି, କେତେବେଳେ କେତେବେଳେ ତାର ମାନେ ବା ତାର ଅର୍ଥ ସମାନ ରହିବ ଭାର୍ବ ସହିତ, ପୁଣି କେତେବେଳେ କେତେବେଳେ ସମ୍ପୂର୍ଣ୍ଣ ରୂପେ କ'ଣ ହେଇଯିବ? ପରିବର୍ତ୍ତନ ହେଇଯିବ। ଯେମିତି ଆମେ ଦେଖିଲୁ। ଆଉ ଯଦି ଆମେ ଦେଖିବୁ ଲୁକ୍ ପ୍ଲସ୍ ଆଉଟ୍, ତାହେଲେ ଲୁକ୍ ସାଙ୍ଗରେ ଯେତେବେଳେ ଆମେ ଆଉଟ୍ ପ୍ରିପୋଜିସନ୍ ଆଡ଼୍ କଲୁ, ତାହେଲେ ହେଲା କ'ଣ? ଲୁକ୍ ଆଉଟ୍। ଲୁକ୍ ଆଉଟ୍ ମାନେ କ'ଣ ହେବ ନା ବାହାରକୁ ଦେଖିବା। ଠିକ୍ ସେ ପ୍ରକାର give plus out, give out, ସେ ମଧ୍ୟ କ'ଣ ହେଇଗଲା? ଗିଭ୍ ଆଉଟ୍ ହେଲା ବନ୍ଦ ହେବା। ତାହେଲେ ଏ ପ୍ରକାର ଆମେ ଫ୍ରେଜାଲ୍ ଭାର୍ବ ବିଷୟରେ ଆମେ ଜାଣିଲୁ ବା ଫ୍ରେଜାଲ୍ ଭାର୍ବ କାହାକୁ କହନ୍ତି ମଧ୍ୟ ଆମେ ଜାଣିଲୁ। କିନ୍ତୁ ତାହେଲେ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦୁଇଟି ଭାର୍ବ ପୁଣି ତାଙ୍କର ଫ୍ରେଜାଲ୍ ଭାର୍ବ ଗୁଡ଼ିକ ବିଷୟରେ ଜାଣିବା। ସେଇ ଦୁଇଟି ଭାର୍ବ ହେଲା, ଗୋଟିଏ ହେଲା ଗେଟ୍, ଗୋଟିଏ ହେଲା ଟେକ୍। ଏଇ ଦୁଇଟି ଭାର୍ବ ବିଷୟରେ ପୁଣି ସେମାନଙ୍କର ନେଇକି ଯେଉଁ ଫ୍ରେଜାଲ୍ ଭାର୍ବ ଗୁଡ଼ିକ ତିଆରି ହେଉଛି, ସେଇ ବିଷୟରେ ଆଜି ଆମେ ଶିଖିବା। ତାହେଲେ ପିଲାମାନେ, ପ୍ରଥମେ ଆମେ ଦେଖିଲୁ ବା ଦେଖିବା ଭାର୍ବ ଗେଟ୍। ଗେଟ୍ ସହିତ କିଛି ଆମେ ପ୍ରିପୋଜିସନ୍ ଯୋଡ଼ିକି ଆମେ କିଛି ଫ୍ରେଜାଲ୍ ଭାର୍ବ ଆମେ ଲେଖିଛୁ, ଯେମିତି get on, get in, get up, get out, get up, get down, get away, get into। ତାହେଲେ ଗେଟ୍ ଅନ୍ ଆମର ତାର ମାନେଟା ହେଲା କ'ଣ ନା ଚଢ଼ିବା। ଗେଟ୍ ଇନ୍ ମାନେ ଅର୍ଥାତ୍ ଏଇଟା ହେଉଛି ଆମମାନଙ୍କର ଭିତରେ ଚଢ଼ିବା। ତାହେଲେ ଗେଟ୍ ଅନ୍ ତା ଅର୍ଥ କ'ଣ ନା ଉପରକୁ ଚଢ଼ିବା। ଗେଟ୍ ଇନ୍ ଭିତରକୁ ଚଢ଼ିବା। ଦୁଇ ଜଣଙ୍କ ଅର୍ଥ ହେଉଛି ସମାନ, ଚଢ଼ିବା ଚଢ଼ିବା। କିନ୍ତୁ ଗେଟ୍ ଅନ୍ ହେଉଛି ଉପରକୁ ଚଢ଼ିବା, ପୁଣି ଗେଟ୍ ଇନ୍ ହେଉଛି ଭିତରକୁ ଚଢ଼ିବା। ଗେଟ୍ ଅପ୍ ଅର୍ଥାତ୍ ବନ୍ଦ କରିବା ବା ଅନ୍ୟ ଅର୍ଥରେ ଓହ୍ଲାଇବା ମଧ୍ୟ ହେଇପାରିବ। ଗେଟ୍ ଆଉଟ୍ ବାହାରକୁ ଯିବା। ଗେଟ୍ ଅପ୍ ଉଠିବା ବା ବଢ଼ିବା। ଗେଟ୍ ଡାଉନ୍ ତଳକୁ ଖସିବା। ଗେଟ୍ ଏୱେ ଆମମାନଙ୍କର ହେଉଛି ବଞ୍ଚିବା ବା ମନା କରିବା। ବଞ୍ଚିବା ଅର୍ଥାତ୍ ମରିବା ବଞ୍ଚିବା ନୁହେଁ। ବଞ୍ଚିବା ଅର୍ଥାତ୍ ଆମେ କୌଣସି କାମକୁ ଆଉ ନ କରିବା, ଅର୍ଥାତ୍ ବା କାମରୁ ବଞ୍ଚିବା, ସେଇ ଅର୍ଥରେ ବ୍ୟବହାର କରାଯାଏ। ପୁଣି ଗେଟ୍ ଇଣ୍ଟୁ ଅର୍ଥାତ୍ ଭିତରୁ ଯିବା ବା ପିନ୍ଧିବା। ତାହେଲେ ଏଇ ସବୁ ଫ୍ରେଜାଲ୍ ଭାର୍ବର ଗୋଟେ ଗୋଟେ ଆମେ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା, ଯେ ଏକ୍ଜାମ୍ପଲ୍ ଦ୍ୱାରା ତୁମେ କ'ଣ କରିପାରିବ ନା ଭଲ ଭାବରେ ଫ୍ରେଜାଲ୍ ଭାର୍ବଟିକୁ ବୁଝିପାରିବ। ତାହେଲେ ଏଠି ଆମେ ଦେଖିଲୁ ଗେଟ୍ ଭାର୍ବ ସହିତ କିଛି ପ୍ରିପୋଜିସନ୍ ଆମମାନଙ୍କୁ ଲାଗିଛି ଆଉ ଗୋଟେ ନୂଆ ଫ୍ରେଜାଲ୍ ଭାର୍ବ କ'ଣ ହେଇଛି, ସବୁ ତିଆରି ହେଇଛି। ଅର୍ଥାତ୍ ଗେଟ୍ ଭାର୍ବ ପାଇଁ ଏଇ ସବୁ ଫ୍ରେଜାଲ୍ ଭାର୍ବ କ'ଣ ହେଇଛି, ତିଆରି ହେଇଛି। ତାହେଲେ ପିଲାମାନେ, ତାହେଲେ ଆମେ ଏକ୍ଜାମ୍ପଲ୍ ଦେଖିବା। ତାହେଲେ ଏବେ ପିଲାମାନେ, ଆମେ ଉଦାହରଣ ଗୁଡ଼ିକ ଦେଖିବା। ପ୍ରତ୍ୟେକ ଫ୍ରେଜାଲ୍ ଭାର୍ବର ଗୋଟିଏ ଗୋଟେ ଉଦାହରଣ ଆମେ ଦେଖିବା। ପ୍ରଥମେ ଦେଖିବା ଗେଟ୍ ଅନ୍ ଅର୍ଥାତ୍ ଉପରେ ଚଢ଼ିବା। Get on the stage ଅର୍ଥାତ୍ ଷ୍ଟେଜ୍ ଉପରକୁ ବା ମଞ୍ଚ ଉପରକୁ ଚଢ଼। ଗେଟ୍ ଇନ୍ ଭିତରେ ଚଢ଼ିବା। Get in the bus ଅର୍ଥାତ୍ ବସ୍ ଭିତରକୁ ଚଢ଼ ବା ବସ୍ ଭିତରକୁ ଉଠ। ଗେଟ୍ ଅପ୍ ଆମେ ବନ୍ଦ କରିବା ବା ଓହ୍ଲାଇବା। ବନ୍ଦ କରିବା ଅର୍ଥରେ କ'ଣ ହେବ? Please get off the music। ଦୟାକରି ମ୍ୟୁଜିକ୍ଟିକୁ ବା ବାଜାଟିକୁ ତୁମେ କ'ଣ କର, ବନ୍ଦ କର। ଓହ୍ଲାଇବା ଅର୍ଥରେ କ'ଣ ହେବ? He got up from the bus। ସେ ବସ୍ରୁ ଓହ୍ଲାଇଲା। ଗେଟ୍ ଆଉଟ୍ ବାହାରକୁ ଯିବା। ଗେଟ୍ ଆଉଟ୍ ଆମେ ସାଧାରଣତଃ ଅନେକ ସମୟରେ ବ୍ୟବହାର କରିଥାଉ। Get out from here ଅର୍ଥାତ୍ ଏଠାରୁ ବାହାରି ଯାଅ। ଗେଟ୍ ଅପ୍ ଏହା ମଧ୍ୟ ଆମେ ବ୍ୟବହାର କରୁ। ଗେଟ୍ ଅପ୍ ଅର୍ଥ ହେଉଛି ଉଠିବା ବା ବଢ଼ିବା। ଗେଟ୍ ଅପ୍ ଆର୍ଲି ଅର୍ଥାତ୍ ସକାଳୁ ଶୀଘ୍ର ଉଠ, ବଢ଼ିବା। The temperature is getting up ଅର୍ଥାତ୍ ତାପମାତ୍ରା କ'ଣ ହେଉଛି, ଧୀରେ ଧୀରେ ବଢ଼ୁଅଛି। ଗେଟ୍ ଡାଉନ୍ ତଳକୁ ଖସିବା। ଯେ ତଳକୁ ଖସିବା ଅର୍ଥାତ୍ they are getting down, ସେମାନେ ତଳକୁ ଖସୁଛନ୍ତି। ଅର୍ଥାତ୍ ମନେ କରନ୍ତୁ ସେମାନେ ହୟତ ପାହାଡ଼ ଉପରେ ଚଢ଼ିଛନ୍ତି ବା କୌଣସି ଉଚ୍ଚ ସ୍ଥାନରେ ଅଛନ୍ତି, ସେମାନେ ତଳକୁ କ'ଣ କରୁଛନ୍ତି ନା ଓହ୍ଲାଉଛନ୍ତି। ତେଣୁକରି ସେମାନେ they are getting down। Get away ବଞ୍ଚିବା ବା ମନା କରିବା। କୌଣସି କାର୍ଯ୍ୟରୁ ଆମେ ନିଜକୁ ମନା କରିବା ବା କୌଣସି କାର୍ଯ୍ୟ ନ କରିବା, ସେଇ ଅର୍ଥରେ ଆମେ ଏଇଟା ବ୍ୟବହାର କରିଥାଉ। ତାହେଲେ ଏକ୍ଜାମ୍ପଲ୍ କ'ଣ ଦେଖିବା? Don't try to get away from the task ଅର୍ଥାତ୍ ଏଇ କାମରୁ ବଞ୍ଚିବାକୁ ତୁମେ କ'ଣ କର ନାହିଁ, ଚେଷ୍ଟା କର ନାହିଁ। ଗେଟ୍ ଇଣ୍ଟୁ ଅର୍ଥାତ୍ ପିନ୍ଧିବା ବା ଭିତରେ ପଶିବା। Please get into your new dress। ଦୟାକରି ତୁମ ନ୍ୟୁ ଡ୍ରେସ୍ ଭିତରେ ପଶ। ତା ଅର୍ଥ ହେଉଛି ଦୟାକରି ତୁମ ନୂଆ ଡ୍ରେସ୍ଟି ତୁମେ କ'ଣ କର ନା ପିନ୍ଧ। ତାହେଲେ ପିଲାମାନେ, ଆଉ ଏଇ ଗେଟ୍ ଭାର୍ବରୁ ସହିତ ଯେଉଁ ପ୍ରିପୋଜିସନ୍ ଗୋଟେ ଲାଗିଲା, ପୁଣି ପ୍ରିପୋଜିସନ୍ ଲାଗି ସାରିଲା ପରେ ଯେଉଁ ଫ୍ରେଜାଲ୍ ଭାର୍ବ ସବୁ ତିଆରି ହେଲା, ଆଉ ସେ ଫ୍ରେଜାଲ୍ ଭାର୍ବ ବିଷୟରେ ତୁମେ ଦେଖିଲ, ପୁଣି ପ୍ରତ୍ୟେକ ଉଦାହରଣ ମଧ୍ୟ ତୁମେ ଦେଖିଲ। ଏବେ ପିଲାମାନେ, ଆମମାନେ ଟେକ୍ ଭାର୍ବ ସହିତ କିଛି ପ୍ରିପୋଜିସନ୍ ଲଗେଇକି ଯେଉଁ ନୂଆ ନୂଆ ଆମମାନଙ୍କର ଫ୍ରେଜାଲ୍ ଭାର୍ବ ତିଆରି ହେଲା, ଅର୍ଥାତ୍ ଟେକ୍ ଭାର୍ବ ସହ ଯେଉଁ ଫ୍ରେଜାଲ୍ ଭାର୍ବ ତିଆରି ହେଇଛି, ସେଇ ଫ୍ରେଜାଲ୍ ଭାର୍ବ ବିଷୟରେ ଆଜି ଆମେ ଶିଖିବା ଏବେ। ତାହେଲେ ପ୍ରଥମେ ହେଲା କ'ଣ? Take on, take off, take in, take out, take down, ପୁଣି ଟେକ୍ ଓଭର। ତାହେଲେ ଆମେ ଦେଖୁଛୁ ଅର୍ଥ ଆମମାନଙ୍କ ସମ୍ପୂର୍ଣ୍ଣ ରୂପେ କ'ଣ ହେଲା? ବଦଳି ଯାଇଛି। ଅର୍ଥାତ୍ ଟେକ୍ ଅନ୍ ହେଲା ଗ୍ରହଣ କରିବା, ଟେକ୍ ଅଫ୍ ତ୍ୟାଗ କରିବା, ଟେକ୍ ଇନ୍ ଧୋକା ଦେବା, ଟେକ୍ ଆଉଟ୍ କାଢ଼ିବା, ଟେକ୍ ଡାଉନ୍ ଲେଖିବା ବା ତଳକୁ ଆଣିବା, ଟେକ୍ ଓଭର ଅଧିକାର କରିବା। ତାହେଲେ ଏଇଗୁଡ଼ିକ ହେଉଛି ଆମମାନଙ୍କର ଟେକ୍ ଭାର୍ବର କିଛି କିଛି ଫ୍ରେଜାଲ୍ ଭାର୍ବ। ଅର୍ଥାତ୍ ଟେକ୍ ଭାର୍ବ ସହିତ କିଛି ପ୍ରିପୋଜିସନ୍ ଲାଗିକି, ତା ଅର୍ଥ ଟେକ୍ ଭାର୍ବ ସହିତ କିଛି ପ୍ରିପୋଜିସନ୍ ଏଡ୍ ହେଇକି ଆମମାନଙ୍କର ଫ୍ରେଜାଲ୍ ଭାର୍ବ ତିଆରି ହେଇଛି। ତାହେଲେ ଏବେ ଆମେ ସେଗୁଡ଼ିକର କିଛି କିଛି ଗୋଟେ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଆମେ ଦେଖିବା। ତାହେଲେ ପ୍ରଥମ ଉଦାହରଣ ପିଲାମାନେ ଆମେ ଦେଖିବା ଟେକ୍ ଅନ୍, ଅର୍ଥାତ୍ ଗ୍ରହଣ କରିବା। "Ramesh, please take on your responsibility." ଅର୍ଥାତ୍ ରମେଶ, ତୁମେ ତୁମର ଦାୟିତ୍ୱକୁ ତୁମେ କ'ଣ କର? ଗ୍ରହଣ କର। ଟେକ୍ ଅଫ୍ ଅର୍ଥାତ୍ ତ୍ୟାଗ କରିବା। I take off the task. ମୁଁ ଏଇ କାର୍ଯ୍ୟଟିକୁ ବା କାମଟିକୁ ମୁଁ କ'ଣ କରିଛି? ଛାଡ଼ି ଦେଇଛି ବା ତ୍ୟାଗ କରିଛି। ଟେକ୍ ଇନ୍ ଧୋକା ଦେବା। Don't take me in. ଅର୍ଥାତ୍ ମୋତେ ଦୟାକରି ତୁମେ ଧୋକା ଦିଅ ନାହିଁ, ମୋତେ ତୁମେ ଧୋକା ଦେବ ନାହିଁ। ଟେକ୍ ଆଉଟ୍ ଅର୍ଥାତ୍ କାଢ଼ିବା। Take out your books. ତୁମର ବହି ଗୁଡ଼ିକ ତୁମେ କାଢ଼। ଟେକ୍ ଡାଉନ୍, ଟେକ୍ ଡାଉନ୍ ଲେଖିବା ବି ହେବ, ତଳକୁ ଆଣିବା ବି ମଧ୍ୟ। ଲେଖିବା ଅର୍ଥରେ ଆମେ କ'ଣ ଲେଖିବା ନା, "Please take down the letter." ଦୟାକରି ଚିଠିଟିକୁ ଲେଖ। ତଳକୁ ଆଣିବା, "Your friend has taken you down." ତୁମର ସାଙ୍ଗ ତୁମକୁ କ'ଣ କରିଛି ନା ତଳକୁ ଖସେଇ ଆଣିଛି। ଅର୍ଥାତ୍ ତୁମେ ଭଲ ପିଲା ଥିଲ, ତୁମେ ଭଲ ପାଠ ପଢ଼ୁଥିଲ, ଭଲ ଚରିତ୍ର ଥିଲା ତୁମମାନଙ୍କର, କିନ୍ତୁ ତୁମ ଦୁଷ୍ଟ ସାଙ୍ଗରେ ମିଶିବା ଦ୍ୱାରା ସେ କ'ଣ କରିଛି? ତୁମକୁ ତଳକୁ ଖସାଇ ଆଣିଛି। ସେଇ କ୍ଷେତ୍ରରେ ଆମେ ଟେକ୍ ଡାଉନ୍ ମଧ୍ୟ ବ୍ୟବହାର କରିଥାଉ। ଟେକ୍ ଓଭର ଅଧିକାର କରିବା। I am not taking over the job. ମୁଁ ଏ କାର୍ଯ୍ୟଟିକୁ ଅଧିକାର କରିବୁ ନାହିଁ, ମୁଁ ଏ କାର୍ଯ୍ୟଟିକୁ ଅଧିକାର କରୁ ନାହିଁ। ତାହେଲେ ଏଇଠି ଆମେ ଦେଖିଲୁ ଟେକ୍ ଯେଉଁ ଭାର୍ବ ଅଛି ତା ସହିତ କିଛି ପ୍ରିପୋଜିସନ୍ ମିଶିଲା, ମିଶିକି କିଛି ଫ୍ରେଜାଲ୍ ଭାର୍ବ ମଧ୍ୟ ତିଆରି ହେଲା। ସେ ଫ୍ରେଜାଲ୍ ଭାର୍ବ କିଛି ଗୁଡ଼ିକ ଦେଖିଲୁ, ତା ମାନେ ଦେଖିଲୁ, ପୁଣି ଉଦାହରଣ ଗୁଡ଼ିକ ମଧ୍ୟ ଦେଖିଲୁ। ତାହେଲେ ପିଲାମାନେ, ତୁମେ ଆଜି ଏଇ ଫ୍ରେଜାଲ୍ ଭାର୍ବର ଯେଉଁ ପ୍ରଥମ ଭିଡ଼ିଓଟି ବା ପାର୍ଟ 1 ଭିଡ଼ିଓଟି ତୁମେମାନେ ଦେଖିଛ ଆଉ ଫ୍ରେଜାଲ୍ ଭାର୍ବ ବିଷୟରେ ତୁମେ ଜାଣିଛ। ପୁଣି ଥରେ କହୁଛି, ଫ୍ରେଜାଲ୍ ଭାର୍ବ ଗୋଟେ ଭାର୍ବ ପୁଣି ପ୍ରିପୋଜିସନ୍ ମିଶିକି କ'ଣ ହୁଏ? ତିଆରି ହୁଏ। ଅର୍ଥାତ୍ ଯେକୌଣସି ଗୋଟେ ଭାର୍ବ ସାଙ୍ଗରେ କିଛି ପ୍ରିପୋଜିସନ୍ ମିଶିଲେ ଆମମାନଙ୍କର ଫ୍ରେଜାଲ୍ ଭାର୍ବ ତିଆରି ହୁଏ। ତ ଭାର୍ବର ଅର୍ଥ ଫ୍ରେଜାଲ୍ ଭାର୍ବର ଅର୍ଥ ସହିତ କେତେବେଳେ ସମାନ ମଧ୍ୟ ହୁଏ, କେତେବେଳେ ପରିବର୍ତ୍ତନ ମଧ୍ୟ ହୁଏ। ଅର୍ଥାତ୍ ଭାର୍ବ ଆଉ ପ୍ରିପୋଜିସନ୍ ମିଶିଲା ପରେ ଯେଉଁ ଫ୍ରେଜାଲ୍ ଭାର୍ବଟି ତିଆରି ହୁଏ, ସେଟା ଆଉ ସେ ଭାର୍ବର ଅର୍ଥ ସହିତ ସମାନ ବି ହୋଇଥାଏ। ଅନେକ କ୍ଷେତ୍ରରେ ସେଟା କ'ଣ ହୁଏ ନା ତାର ଅର୍ଥ ସମ୍ପୂର୍ଣ୍ଣ ରୂପେ କ'ଣ ହେଇଯାଏ ନା ବଦଳିଯାଏ। ଏବେ ତୁମମାନେ ଆଉ ଆଜି ଆମେ ଏଇ ଭିଡ଼ିଓରେ ଆଉ ଦୁଇଟି ଭାର୍ବର ଫ୍ରେଜାଲ୍ ଭାର୍ବ ଗୁଡ଼ିକ ବିଷୟରେ ଆଲୋଚନା କଲୁ। ଗୋଟିଏ ହେଲା ଗେଟ୍, ଗୋଟେ ହେଲା ଟେକ୍। ତାହେଲେ ତୁମେ ଏଠି ଦେଖୁଛ ଗେଟ୍ ସହିତ ବା ଗେଟ୍ ଭାର୍ବର କିଛି ଫ୍ରେଜାଲ୍ ଭାର୍ବ ଆମେ କ'ଣ କରିଛୁ ନା ଲେଖିଛୁ, ତାର ମାନେ ମଧ୍ୟ ଲେଖା ହେଇଛି, ପୁଣି ତାର ଉଦାହରଣ ଗୁଡ଼ିକ ମଧ୍ୟ ତୁମେ ଦେଖିଲ। ତାପରେ ଆମେ ଟେକ୍ ଭାର୍ବର କିଛି ଫ୍ରେଜାଲ୍ ଭାର୍ବ ମଧ୍ୟ ଦେଖିଲୁ, ସେମାନଙ୍କର ମାନେ, ଓଡ଼ିଆ ମାନେ ମଧ୍ୟ ତୁମେମାନେ ଦେଖିଲ, ପୁଣି ସେମାନଙ୍କର ପ୍ରତ୍ୟେକଙ୍କର ଗୋଟେ ଗୋଟେ ଉଦାହରଣ ମଧ୍ୟ ତୁମେମାନେ ଦେଖିଲ। ଦୁଇଟି ଭାର୍ବର ଫ୍ରେଜାଲ୍ ଭାର୍ବ ଅର୍ଥାତ୍ ଗେଟ୍ ଆଉ ଟେକ୍, ଏଇ ଦୁଇଟି ଭାର୍ବର ଯେଉଁ ଫ୍ରେଜାଲ୍ ଭାର୍ବ ଗୁଡ଼ିକ ଅଛି ସେଗୁଡ଼ିକ ବିଷୟରେ ମଧ୍ୟ ଆଜି ଶିଖିଲୁ। ତାହେଲେ ଭିଡ଼ିଓଟିକୁ ତୁମେମାନେ ପୁରା ଦେଖିଛ ବୋଲି ମୁଁ ବିଶ୍ୱାସ କରୁଛି। ଆଉ ଯଦି ତୁମେମାନେ ଦେଖିଛ, ତାହେଲେ ମୁଁ ବିଶ୍ୱାସ କରୁଛି ତୁମେ ନିଶ୍ଚିତ ଭାବରେ ପାଠଟିକୁ ଶିଖିଛ। ବାରମ୍ବାର ଦେଖିବ, ବାରମ୍ବାର ଶିଖିବ, ପୁଣି ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ମଧ୍ୟ ବହୁଳ ରୂପେ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଏହି ପାଠଟିକୁ ଶିଖିବେ। ଧନ୍ୟବାଦ।